୧,୦୦୦ ଟଙ୍କା ଭତ୍ତା ନେବାକୁ ପଛଘୁଞ୍ଚା ଦେଉଛନ୍ତି ଓଡ଼ିଶାର ବୃଦ୍ଧ ଏବଂ ବୃଦ୍ଧାମାନେ। ହଁ ଆଜ୍ଞା, ବିଜେପି ୩,୦୦୦ ଟଙ୍କା ଭତ୍ତା ଲାଳସା ଦେବା ପରେ ୧,୦୦୦ ଟଙ୍କା ବୁଢ଼ାବୁଢ଼ୀମାନଙ୍କୁ ଆଉ ରୁଚୁନି। ତେବେ ୧,୦୦୦ ଟଙ୍କା ପଞ୍ଚାୟତରୁ ଭତ୍ତା ନେବା ପାଇଁ ପଛାଉଛନ୍ତି ବୁଢ଼ା ଏବଂ ବୁଢ଼ୀମାନେ। ସେମାନେ କହୁଛନ୍ତି, ନିର୍ବାଚନୀ ଇସ୍ତାହାରରେ ବିଜେପି ଘୋଷଣା କରିଥିଲା ୩,୦୦୦ ଟଙ୍କା। ଯଦି ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ୩,୫୦୦ ଟଙ୍କା ଆମ ଆଗରେ ଭତ୍ତା ମିଳିବ, ତେବେ ଆମେ କେମିତି ୧,୦୦୦ ଟଙ୍କା ଭତ୍ତା ନେଇପାରିବୁ ବୋଲି ଏଭଳି ମୋହନ ମାଝୀଙ୍କୁ ପ୍ରଶ୍ନ କରିଛନ୍ତି ବୁଢ଼ାବୁଢ଼ୀମାନେ। ସେମାନେ କହିଛନ୍ତି, ଆମ ଆଖି ଲୁହରେ ଭାସିଯିବ ମୋହନ ସରକାର। ସୁଭଦ୍ରା ଯୋଜନାରେ ଯଦି ୫୦,୦୦୦ ଟଙ୍କା ଦେଇ ମହିଳାମାନଙ୍କୁ ଖୁସି କରିପାରୁଛ, ତେବେ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କିପରି ଭୁଲିଗଲ ମୋହନ ମାଝୀ ବୋଲି କହିଛନ୍ତି ଓଡ଼ିଶାର ବୁଢ଼ାବୁଢ଼ୀମାନେ। ତେବେ ସେମାନେ କହିଛନ୍ତି, ଯଦି ୫ ବର୍ଷ ଭିତରେ ଯେକୌଣସି ଦିନରେ ଆପଣ ଆଗକୁ ଭତ୍ତା ବୃଦ୍ଧି କରନ୍ତି, ତେବେ ତୁରନ୍ତ ଭତ୍ତା ୩,୦୦୦ ଟଙ୍କା ବୃଦ୍ଧି କରନ୍ତୁ, କାରଣ ସମୟସୀମା ବହୁତ ଲେଟ୍ ହେଇଯାଉଛି। ବୃଦ୍ଧ ବୃଦ୍ଧାମାନେ ବହୁତ ଆଶା ରଖିଥିଲେ ଯେ ୩,୦୦୦ ଟଙ୍କା ଭତ୍ତା ପାଇଲେ ସେମାନେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବେ। କିନ୍ତୁ ବିଜେପି ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପଛରେ ପକାଇ ସେମାନଙ୍କ ପ୍ରତିଶ୍ରୁତି ଭୁଲିଯାଇ ୩,୫୦୦ ଟଙ୍କା କେବଳ ୮୦ ବର୍ଷର ଲୋକମାନଙ୍କ ପାଇଁ ହିଁ ଘୋଷଣା କରିଛି। ତେବେ ୬୦ ବର୍ଷଙ୍କ ଲୋକଙ୍କ ପାଖରେ ହାତ ଖାଲି। ମୋହନ ସରକାରଙ୍କ ଆଶୀର୍ବାଦ ପାଇବାକୁ ହେଲେ ୬୦ ବର୍ଷର ଲୋକମାନଙ୍କୁ ଏବେ ୮୦ ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ପଡ଼ିବ। ତେବେ ୮୦ ବର୍ଷ ପରେ କେତେ ଜଣ ଲୋକ ବଞ୍ଚୁଛନ୍ତି ବୋଲି ଏଭଳି ମଧ୍ୟ ପ୍ରଶ୍ନ କରିଛନ୍ତି ବୁଢ଼ାବୁଢ଼ୀମାନେ। ସେମାନେ କହିଛନ୍ତି, ତୁରନ୍ତ ଭତ୍ତା ବୃଦ୍ଧି କର, ନିର୍ବାଚନ ସମୟରେ ଦେଉଥିବା ପ୍ରତିଶ୍ରୁତି ରକ୍ଷା କର ମୋହନ ମାଝୀ। ଯଦି ପ୍ରତିଶ୍ରୁତି ରକ୍ଷା କରିବାର ନଥିଲା, ତେବେ ଭୋଟ ନେଇ କ'ଣ ପାଇଁ ଏବେ ଭୁଲିଗଲ? ସୁଭଦ୍ରା ଯୋଜନାରେ ୫୦,୦୦୦ ଟଙ୍କା ମହିଳାମାନଙ୍କୁ ଦେଇ ମାଷ୍ଟର କାର ଖେଳିଛି ବିଜେପି। ତେବେ ଭତ୍ତା କଥା ଏବେ ଭୁଲିଯାଇଛି। ଚାରିଆଡ଼େ ଭତ୍ତା ଡିବେଟ୍ ମଧ୍ୟ ଶେଷ ହେଲାଣି। ଭତ୍ତା ପାଇଁ ଏବେ କାହିଁ କେଉଁଠି ବୁଢ଼ାବୁଢ଼ୀମାନେ ଆଉ ଅପେକ୍ଷା କରୁନାହାନ୍ତି। ତେବେ ୧,୦୦୦ ଟଙ୍କା ନେବାକୁ ପଛେଇଛନ୍ତି ସେମାନେ। ସେମାନେ କହୁଛନ୍ତି, ୧,୦୦୦ ଟଙ୍କା କ'ଣ, ୩,୦୦୦ ଟଙ୍କା ଦିଅନ୍ତୁ। ୮୦ ବର୍ଷର ଲୋକମାନେ ୩,୫୦୦ ଟଙ୍କା ଆମ ଆଗରେ ନେଉଥିବା ବେଳେ ଆମେ କେମିତି ୧,୦୦୦ ଟଙ୍କା ଭତ୍ତା ନେଇପାରିବୁ ବୋଲି ମୋହନ ମାଝୀଙ୍କୁ ପ୍ରଶ୍ନ କରିଛନ୍ତି ବୁଢ଼ାବୁଢ଼ୀମାନେ। ତେବେ ଏଭଳି ଚମଟ ଆଗକୁ ମଧ୍ୟ ଜାରି ରହିବ।